ଏବେ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବାଲେଶ୍ୱର ଗଣିତ ବର୍ତ୍ତମାନ କ'ଣ କହୁଛି? ଯେତେବେଳେ ଭୋଟ ସରିଛି ଏବଂ ରିଜଲ୍ଟ ଆଉ କିଛି ଘଣ୍ଟା ପରେ ଆସନ୍ତାକାଲି ରିଜଲ୍ଟ ଆସିବ, କିନ୍ତୁ ଆକଳନ କ'ଣ କହୁଛି? ବାଲେଶ୍ୱର ଲୋକସଭା ଆସନ କଥା କୁହନ୍ତୁ, ତା ଅଧୀନସ୍ଥ ଯେଉଁ ବିଧାନସଭା ଆସନ ଗୁଡ଼ିକ କଥା ରହିଛି ସେଠାରେ କାହାର ପଲ୍ଲା ଭାରି ରହିଛି ଏବଂ କାହା କାହା ଭିତରେ ବିଗ୍ ଫାଇଟ୍ ହେବ କେଉଁ ସ୍ଥାନରେ? ଆଶୁତୋଷ।
ନିଶ୍ଚୟ ଦେଖନ୍ତୁ ଏଲିନା, ଯଦି କହିବା ନିର୍ବାଚନ ଶେଷ ହୋଇଛି, ଗଣତି ପାଇଁ ବାକି ଅଛି। ଯେତେବେଳେ ନିର୍ବାଚନ ଚାଲିଥିଲା ସେତେବେଳେ ଭୋଟ ବାହୁଡ଼ା ଯେଉଁ ଭୋଟରମାନେ ଥିଲେ ସେମାନଙ୍କର ଆମେ ମୁଡ୍ ପରଖିଥିଲୁ। କଳିଙ୍ଗ ଟିଭି ପକ୍ଷରୁ ମଧ୍ୟ ବିଭିନ୍ନ ଦଳୀୟ କର୍ମୀ, ଦଳୀୟ ନେତା ଏବଂ ସାଧାରଣ ଲୋକଙ୍କ ଠାରୁ ଆମେ ମତାମତ ସଂଗ୍ରହ କରିଥିଲୁ ଏବଂ ନିରପେକ୍ଷ ମତାମତ ସଂଗ୍ରହ କରିଥିଲୁ। ଯଦି କହିବା ବାଲେଶ୍ୱର ଲୋକସଭା ଯେଉଁ ରହିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଯଦି କଥା କହିବା, କାହିଁକିନା ଏଠି ତିନି ପ୍ରମୁଖ ଦଳର ତିନି ଜଣ ପ୍ରାର୍ଥୀ କେହି କାହାଠାରୁ କମ୍ ନୁହନ୍ତି। ଅନ୍ୟପଟେ ଯଦି କହିବା ଦୁଇ ଭେଟେରାନଙ୍କ ସହିତ ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି ବାଲେଶ୍ୱର ଲୋକସଭାରେ, ସିଏ ହେଉଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତ। ସେଭଳି ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛନ୍ତି। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯିଏକି ଶ୍ରୀକାନ୍ତ ଜେନା, ଯିଏକି ବାଲେଶ୍ୱର ଲୋକସଭାରୁ ମଧ୍ୟ ପ୍ରଥମ ନିର୍ବାଚିତ ହେବା ପରେ କେନ୍ଦ୍ରମନ୍ତ୍ରୀ ହେଇଥିଲେ। ପରବର୍ତ୍ତୀ ସମୟରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଏହି ଲୋକସଭା ଆସନରୁ ନିର୍ବାଚନ ଜିତିବା ପରେ ସିଏ ମଧ୍ୟ କେନ୍ଦ୍ରମନ୍ତ୍ରୀ ହେଇଥିଲେ। କିନ୍ତୁ ଏଇ ଯେଉଁ ନିର୍ବାଚନକୁ ଯଦି କହିବା, ବାଲେଶ୍ୱର ଲୋକସଭା ଅଧୀନରେ 7ଟି ନିର୍ବାଚନ ମଣ୍ଡଳୀ ରହିଛି, ମୟୂରଭଞ୍ଜର ଗୋଟିଏ ଆସନ ରହିଛି ଯିଏକି ବଡ଼ସାହି ନିର୍ବାଚନ ମଣ୍ଡଳୀ। ବାଲେଶ୍ୱର ଲୋକସଭାରେ ପ୍ରତାପ ଷଡ଼ଙ୍ଗୀ ଆଉ ଶ୍ରୀକାନ୍ତ ଜେନା ଏବଂ ଯେଉଁ ରହିଛନ୍ତି ଲେଖା ସାମନ୍ତ ସିଂହାର, ଏଇ ଯେଉଁ ତିନି ପ୍ରାର୍ଥୀଙ୍କୁ ନେଇ ଯଦି ଆମେ କହିବା, ତେଣୁ ତିନି ପ୍ରାର୍ଥୀଙ୍କ ଭିତରେ ସବୁଠାରୁ ବଡ଼ କଡ଼ା ଟକ୍କର ଦେଖିବାକୁ ମିଳୁଛି ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟରେ। କାହିଁକିନା ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ବାଲେଶ୍ୱରର ବର୍ତ୍ତମାନ ଏମ୍ପି ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ, ତାଙ୍କର ଗୋଟେ ବଡ଼ ବେସ୍ ରହିଛି ବାଲେଶ୍ୱରରେ। ଏବଂ ଅନ୍ୟପଟେ ଯଦି କହିବା ଲେଖାଶ୍ରୀ ସାମନ୍ତ ସିଂହାର ବାଲେଶ୍ୱରକୁ ଯେତେବେଳେ ଏଣ୍ଟ୍ରି କଲେ, ସେ ନୂଆ ଭାବରେ ବାଲେଶ୍ୱରକୁ ଏଣ୍ଟ୍ରି କରିଛନ୍ତି, ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ଶ୍ରୀକାନ୍ତ ଜେନା ବାଲେଶ୍ୱରରେ 10 ବର୍ଷ ପରେ ପୂର୍ବରୁ ସେ ଏଠାରେ ବିଜୟୀ ହୋଇଥିଲେ ଏବଂ ତାଙ୍କ 10 ବର୍ଷ ପରେ ତାଙ୍କର ପୁଣି ଥରେ ବାଲେଶ୍ୱରରୁ ସେ ଲୋକସଭା ଆସନରୁ ଲଢ଼ିବାକୁ ଆସୁଛନ୍ତି। ତେଣୁ ଯେତେବେଳେ ଦେଖିବାକୁ ମିଳିଥିଲା ତିନି ପ୍ରମୁଖ ଦଳ ଭିତରେ ବିଜେଡି ବିଜେପି ଭିତରେ ଗୋଟିଏ ବଡ଼ ଲଢ଼େଇକୁ ବାଲେଶ୍ୱରବାସୀ ଦେଖୁଥିଲେ। ଯେତେବେଳେ ଦଳୀୟ କର୍ମୀ ହଉ କିମ୍ବା ସଭା ସମିତି ହଉ, ସେତେବେଳେ ବିଜେଡି କର୍ମୀ ଭିତରେ ଗୋଟିଏ ଉତ୍ସାହ ରହିଥିଲା ନିର୍ବାଚନ ଲଢ଼ିବା ପାଇଁ। ସେଇଭଳି ଯଦି ଦେଖିବା କଂଗ୍ରେସ, ସେଭଳି କଂଗ୍ରେସର ମାହୋଲ ନଥିଲା। ତେଣୁ ନିଶ୍ଚିତ ଭାବେ ଆମେ ଯଦି କହିବା ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ ରହିଛି ତାଙ୍କର ଯେଉଁ ନୀଳଗିରି, ତାଙ୍କର ଯେହେତୁ ସନ୍ ଅଫ୍ ସଏଲ୍ ଆମେ କହିପାରିବା, କାହିଁକିନା ତାଙ୍କର ଏଠି ଗୋଟେ ବଡ଼ ବେସ୍ ରହିଛି ନୀଳଗିରି ସଦର ଏବଂ ଯେଉଁ ରହିଛି ରେମୁଣା ନିର୍ବାଚନ ମଣ୍ଡଳୀ, ଏଠି ତାଙ୍କର ଗୋଟେ ବଡ଼ ବେସ୍ ରହିଛି। ତେଣୁକରି ନିଶ୍ଚିତ ଭାବେ ଯେଉଁ ଦୁଇ ଦଳ
କୋଉଠି ନା କୋଉଠି ଆକଳନ କରାଯାଉଥିଲା, ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ, ନିର୍ବାଚନ ପୂର୍ବରୁ ଗୋଟେ ତ୍ରିମୁଖୀ ଲଢ଼େଇ ହୋଇପାରେ ବାଲେଶ୍ୱର ଲୋକସଭା ଆସନରେ, କାରଣ ତିନି ଦଳରୁ ତିନି ଜଣ ହେଭି ୱେଟ୍କୁ ବାଲେଶ୍ୱର ଲୋକସଭା ପାଇଁ ଉତାରିଛନ୍ତି ଦଳ। କିନ୍ତୁ ବର୍ତ୍ତମାନ ଯାହା ଆକଳନ କହୁଛି ବିଜେଡି ଏବଂ ବିଜେପି ଭିତରେ ଗୋଟେ ଫାଇଟ୍ ହେବ ବୋଲି ଯାହା ଆକଳନ କରାଯାଉଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।